6 ଘଣ୍ଟା କାଳ ଇଡି ଅଫିସରେ ଜେରା ପରେ ଇଡି ଅଫିସରୁ ବାହାରିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ସ୍ମୃତି ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ ଅଭିଯୋଗ ମାମଲାରେ ସ୍ମୃତିଙ୍କୁ ପଚରାଉଚରା କରିବା ପାଇଁ ସମନ କରିଥିଲା ଇଡି। ସମନ ପାଇବା ପରେ ହାଜର ହୋଇଥିଲେ ସ୍ମୃତି। ମାସେ ତଳେ ଅଭୟ ପାଠକଙ୍କୁ 11 ଘଣ୍ଟା ଜେରା କରିଥିଲା ଇଡି। ଗତକାଲି ଦ୍ୱିତୀୟ ଥର 8 ଘଣ୍ଟା ମଧ୍ୟ ଜେରା ହୋଇଥିଲେ ଅଭୟ ପାଠକ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବରୁ ମଧ୍ୟ ଅଭୟ ପାଠକ ଇଡିରେ ହାଜର ହୋଇଥିଲେ, ତାଙ୍କୁ ଜେରା କରାଯାଇଥିଲା। ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ମଧ୍ୟ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି। ପ୍ରକୃତରେ ସ୍ମୃତି ପାଣିଗ୍ରାହୀଙ୍କର କ'ଣ ଲିଙ୍କ ଏ ଘଟଣାରେ?
ଦେଖନ୍ତୁ, ବାରମ୍ବାର ଇଡି ନୋଟିସ୍ କରିଥିଲା ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କ ଝିଅକୁ। ଆପଣ ଜାଣିଛନ୍ତି, ଟାଟା କମ୍ପାନୀ ଗୋପାଳପୁରରେ ଯେଉଁ SEZ କରିଛି, ସ୍ପେଶାଲ ଇକୋନୋମିକ୍ ଜୋନ୍, ସେଇ ଜାଗାରେ ଲୋକଙ୍କୁ ସେଇ ଅଞ୍ଚଳର, ଗଞ୍ଜାମ ଅଞ୍ଚଳର ଅଭିଯୋଗ ଆସିଥିଲା। ଭିଜିଲାନ୍ସ ସୂତ୍ରରୁ ଯାହା ଖବର ଆସିଥିଲା, ଅନେକ ପିଲାଙ୍କୁ ଚାକିରି ଦେବା କହିକିରି ଠକା ଯାଇଥିଲା। ସେମାନେ ଭିଜିଲାନ୍ସରେ କମ୍ପ୍ଲେନ୍ ଦେଇଥିଲେ, ଯାହା ଭିଜିଲାନ୍ସ ସୂତ୍ରରୁ ଆମକୁ ଜଣାପଡ଼ିଥିଲା। ଆଉ ସେଇ କନେକ୍ସନ୍ ଯେତେବେଳେ ଇଡି ଗତ ବର୍ଷ ଏଇ ଘଟଣା ଆସିଲା, ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ସେମାନଙ୍କର ବିଳାସମୟ ଜୀବନକୁ ଦେଖିଲା, ଭାରତ ସାରା ସେମାନେ ବୁଲିବା, ଫରେନ୍ ବୁଲିବା, ଯେମିତିକି ହଂକଂ ହଉ, ବ୍ରିଟେନ ହଉ ବୁଲୁଥିଲେ, 9, 9.5 କୋଟି ଟଙ୍କାର ସମ୍ପତ୍ତି ଜବତ କଲା, ଯାହା ଆମକୁ ଭିଜିଲାନ୍ସ କହିଲା। ତାପରେ ଇଡି ଏ ଘଟଣାରେ ପଶିଲା ଏବଂ ତାର ଯେଉଁ ମନି ଲଣ୍ଡରିଂ ଅଛି, ମନି ଟ୍ରେଲ୍ ଅଛି, ସେ ପାର୍ଟ ଦେଖୁଥିଲା। ତ ଆପଣ ଯେମିତି କହିଲେ, ସେଇ ସ୍ମୃତି ପାଣିଗ୍ରାହୀଙ୍କୁ, ତାଙ୍କ ଝିଅଙ୍କୁ, ଯେହେତୁ ସେ ଯେଉଁ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସାଙ୍ଗରେ ତାଙ୍କର ଏନଗେଜମେଣ୍ଟ ହେଇଥିଲା, ହୁଏତ ବାହାଘର ହେଇଥାନ୍ତା, ଯାହା ନ୍ୟୁଜ୍ ଆସିଥିଲା ଆମକୁ ବର୍ଷେ ତଳେ, ସେଇ କଣ୍ଟେକ୍ସଟରେ ସେ ଏତେ ଯାଇଛନ୍ତି, ଟଙ୍କା କେଉଁଠୁ ଆସୁଥିଲା, ସେ ଠକିଛନ୍ତି କି ନାହିଁ, ଯେଉଁ ଟାଟା କମ୍ପାନୀରେ ଚାକିରି ଦେବାରେ ଯେଉଁ ଆକାଶ ପାଠକ ଠକିଥିଲେ କି, ଆଉ ଏଥିରେ ତାଙ୍କ ଆକାଉଣ୍ଟ କିଛି ଟଙ୍କା ଆସିଥିଲା କି? ଆ ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁ ଅଭୟ ପାଠକ IAS, IFS, ଯାହାଙ୍କୁ ଚାକିରିରୁ ସରକାର ବରଖାସ୍ତ କରିଦେଇଛନ୍ତି ଅଲରେଡ଼ି, ସିଏ ଅଲରେଡ଼ି ଆପଣ ମାସେ ତଳେ ଆସିଥିଲେ ସେଇ ଇଡି ଅଫିସରେ, ଯେଉଁ ଜଏଣ୍ଟ ଡାଇରେକ୍ଟର ଅଫିସ ଅଛି ଆମର ଭୁବନେଶ୍ୱରରେ, ସେଠି 11 ଘଣ୍ଟା ଜେରା ହେଇଥିଲେ ଏବଂ ଗତକାଲି ଆମେ ମଧ୍ୟ ଦେଖିଥିଲେ 8 ଘଣ୍ଟା ଜେରା ହେଇଥିଲେ। ତ ଆଜି ଯେତେବେଳେ ସ୍ମୃତି ପାଣିଗ୍ରାହୀ ଆସିଥିଲେ, ତାଙ୍କୁ ପ୍ରାୟ 6 ଘଣ୍ଟା ଜେରା କରାଯାଇଛି। ସକାଳ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଆମେମାନେ ଯେତେବେଳେ ଚେଷ୍ଟା କରିଥିଲୁ ତାଙ୍କର ରିଆକ୍ସନ୍ ନେବା ପାଇଁ, ସେ କୌଣସି କଥା ନ କହି କାରରେ ଚାଲି ଯାଇଥିଲେ। ଏବଂ ଏଥିରୁ ଜଣାପଡ଼ୁଛି ଆପଣ ତାଙ୍କର ଯେଉଁ ବିଳାସମୟ ଜୀବନ ଯେତେବେଳେ ଚର୍ଚ୍ଚାରେ ଥିଲା, ଏତେ କୋଟି କୋଟି ଟଙ୍କାର କାରବାର ହେଉଥିଲା, ଏସବୁ କଥାକୁ ଅନୁସନ୍ଧାନ କରାଯାଉଛି। ପର୍ଟିକୁଲାରଲି ଇଡି ସେତେବେଳେ ଏ କଥାକୁ ନେଇଥିଲା ଯେ ଯେଉଁ ମନି ଟ୍ରେଲ୍ ଅଛି, ମନି ଲଣ୍ଡରିଂ ଅଛି, କାରଣ ଫରେନ୍ କଣ୍ଟ୍ରିଜ୍ ମଧ୍ୟ ସେ ଯାଇଥିବା କୁହାହେଉଛି, ଯେଉଁ Prevention of Money Laundering Act ଅଛି, PMLA, ସେଗୁଡ଼ାକରେ ଦେଖାଯିବ ବେନାମୀ ଟ୍ରାଞ୍ଜାକ୍ସନ୍ ଅଛି କି ନାହିଁ, ଏଗୁଡ଼ା ଦେଖିବ। ଏବଂ ଆପଣ ଜାଣିଥିବେ, ଅଭୟ ପାଠକ ଯେତେବେଳେ ବାହାରୁଥିଲେ ମାସେ ତଳେ, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କହିଥିଲେ, ସେ ଡିଫେନ୍ସ ଦେଇଥିଲେ ଏସବୁ ମିଛ, ମୁଁ ସବୁ ଷ୍ଟେଟମେଣ୍ଟ ଇଡିକି ଦେଇଦେଇଛି ଏବଂ ସେଥିରେ ମୋର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, PF transaction ସବୁ ଧରେଇ ଦେଇଛି, ସେମାନେ ବହୁ ଡିଲେ କରୁଛନ୍ତି ଏ ଟ୍ରାଞ୍ଜାକ୍ସନ୍ ହିସାବ କରିବା ପାଇଁ, ନୋଟ୍ କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଇଡି ପାଖରେ ଆହୁରି ତଦନ୍ତ ଥିବ, ତାର ସେ ପାୱାର ଅଛି, ସବୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସେ ଡାଟା ଆଣିଥିବ ଏବଂ ଆଙ୍କ କଥାରେ ଯାହା ତାଳମେଳରେ ଅମେଳ ଥିବ ତାକୁ ଧରିବ। ଏବଂ
କିନ୍ତୁ ଏସବୁ ଭିତରେ ଲକ୍ଷ୍ମୀନାରାୟଣ, ବଡ଼ କଥା ଆସୁଛି, ଯେତେବେଳେ ଇଡି ମାରାଥନ ଜେରା କରୁଛନ୍ତି, ପୂର୍ବରୁ ମଧ୍ୟ ପାଠକଙ୍କୁ ଜେରା କରାଗଲା, ଆଜି ମଧ୍ୟ 6 ଘଣ୍ଟା ଜେରା କରାଗଲା, ପ୍ରକୃତରେ କିଛି ତଥ୍ୟ ପାଉଛନ୍ତି କି ଇଡି?
ଦେଖନ୍ତୁ, ଇଡି ଯେଉଁ ଜଏଣ୍ଟ ଡିରେକ୍ଟର ଏଠି ଅଛନ୍ତି, ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ, ତାଙ୍କର ପିଆରଓ ମାନେ ପ୍ରାୟ ଦିଲ୍ଲୀରେ ଥାନ୍ତି, ସେମାନେ ଆଭଏଡ୍ କରନ୍ତି ମିଡ଼ିଆକୁ ବିଶେଷ ଡାଟା ଦେବା ପାଇଁ, ରିଲିଜ୍ ଦିଅନ୍ତି। କିନ୍ତୁ ଯେତିକି ସୂତ୍ରରୁ ଆମକୁ ଖବର ମିଳୁଛି, ସେମାନଙ୍କର ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ ଥିଲା, ଆଟଲିଷ୍ଟ ଯାହା ସୂତ୍ର କହୁଛି, ଯୋଡ଼େ ବେନାମୀ ଟ୍ରାଞ୍ଜାକ୍ସନ୍ ତାଙ୍କ ପାଖରେ ପହଞ୍ଚିଛି, ଯାହାକୁ ଆମେ କରୋବରେଟ୍ କରିପାରିବାନି, କନଫର୍ମ କରିପାରିବାନି। କିନ୍ତୁ ଯାହା ମିଡ଼ିଆ ଖବର ଅନ୍ୟାନ୍ୟ ସୂତ୍ରରୁ ଆସୁଛି, ଯୋଡ଼ାଏ ବେନାମୀ ଟ୍ରାଞ୍ଜାକ୍ସନ୍ ଅଛି, ଯାହାକୁ ସେମାନେ ଛାନଭିନ କରୁଛନ୍ତି। କିନ୍ତୁ ଯେମିତି ଅଭୟ ପାଠକ କହୁଥିଲେ ମିଡ଼ିଆ ଆଗରେ ମାସେ ତଳେ ଯେତେବେଳେ ବାଇଟ୍ ଦେଉଥିଲେ ଯେ ନାହିଁ, ସେମାନେ ଯେଉଁ ଡାଟା ଆମେ ଦେଇ ଦେଇଥିଲୁ, ମୋ ଟ୍ରାଞ୍ଜାକ୍ସନ୍ ଦେଖେଇ ଦେଇଥିଲି,
ଆର୍ଥିକ କାରବାର କ'ଣ ହେଇଥିଲା ଏ ଦିଗରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଇଡି, ତେଣୁ ବାରମ୍ବାର ମଧ୍ୟ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।